ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି ରାଜଧାନୀରେ ଏ ବର୍ଷର ସର୍ବାଧିକ ତାପମାତ୍ରା। ଗତକାଲି ଏବଂ ମାର୍ଚ୍ଚ 28ରେ ରାଜଧାନୀରେ ସର୍ବୋଚ୍ଚ ଦିନର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀରେ କଲବଲ କରୁଛି ତାତି। ଝାଞ୍ଜି ମାଡ଼ରେ ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ଘରେ ରହି ହେଉନି କି ବାହାରକୁ ବାହାରି ହେଉନି। ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେପରି ଆଜି ଦିନ 2ଟା ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ 43 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 40.4, ହୀରାକୁଦ 40.4, ରାଉରକେଲା 40, ଚାନ୍ଦବାଲି 39.2, ବାଲେଶ୍ୱର 38.2, ଝାରସୁଗୁଡ଼ା 37.6 ତାପମାତ୍ରା ରେକର୍ଡ ହୋଇଛି। ତେବେ ଗରମ ଗୁଳୁଗୁଳି ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଏଭଳି ସ୍ଥିତି ଆସନ୍ତା 5 ଦିନ ଯାଏ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।